ଭବାନୀପାଟଣା ସହର ମ୍ୟୁନିସିପାଲିଟି ଏକ ଅଭିନବ ପ୍ରୟାସ ହାତକୁ ନେଇଥିବା ଦେଖିବାକୁ ମିଳିଛି। ଗତ 2 ତାରିଖ ଠାରୁ ରାତି 8ଟାରୁ 10ଟା ଯାଏଁ ସହରକୁ ସଫା ରଖିବା ପାଇଁ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୌରପାଳିକାର ଏହି ନିଷ୍ପତ୍ତିକୁ ସହରବାସୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। 2 ତାରିଖ ରାତି ପ୍ରାୟ 9ଟା ବେଳେ ଜିଲ୍ଲାପାଳ ଗାଭାଳି ପରାଗ ହର୍ଷଦ ଓ ପୌର ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଗାନ୍ଧୀ ଛକରୁ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ନାରିକେଳ ଫଟେଇ ସଫେଇ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା।
ଆମେ ଆଜିଠୁ ଭବାନୀପାଟଣା ମ୍ୟୁନିସିପାଲିଟିରେ ରାତି ସଫେଇ କାମ ଷ୍ଟାର୍ଟ କରିଛୁ ଏବଂ ଏଇଟା କଣ୍ଟିନ୍ୟୁ ଚାଲିବ। ଅଲରେଡ଼ି ପ୍ରିଭିୟସଲି ଆମେ ପ୍ରାୟ 15 ଦିନ ଆଗରୁ ଏଗୁଡ଼ାକ ପ୍ଲାନ୍ କରିଥିଲୁ। ସାର୍ ମିଟିଂ ଡାକିଥିଲେ, ଫେଜ୍ ୱାଇଜ୍ ଫେଜ୍। ପୋଲିସ ସାଙ୍ଗରେ ମିଟିଂ ହେଇସାରିଛି, ଆମ ସୁଇପରମାନଙ୍କ ସାଙ୍ଗେ ମିଟିଂ କରିସାରିଛନ୍ତି, ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗେ ମିଟିଂ କରିସାରିଛନ୍ତି। ତ କଲେକ୍ଟର ସାର୍ ନିଜର ତତ୍ତ୍ୱାବଧାନରେ ଅଲରେଡ଼ି ମିଟିଂ କରିକିରି ଫାଇନାଲ୍ ଆମେ ଆଜି ତାକୁ ଆରମ୍ଭ କରିଛୁ।
ଆମର ଏ ରାତିରେ ସଫେଇ କାର୍ଯ୍ୟରେ ମହିଳାମାନେ ସାମିଲ ହେଉଛନ୍ତି। ଯଦି କିଛି ଅଘଟଣ ଘଟେ, ତା ଉପରେ କିଛି ପଦକ୍ଷେପ ନେବା ପାଇଁ ଆପଣଙ୍କର ଅଛି?
ଆମେ ଆମର ଯେଉଁ 180ରୁ ଆମେ ଜଷ୍ଟ 50 ଜଣଙ୍କୁ ସମସ୍ତଙ୍କୁ ଟେକଅପ୍ କରିଛୁ। ଆଉ ମହିଳାମାନଙ୍କୁ ଯେଉଁ ଆମେ ଟେକ୍ କରିଛୁ, ଅର୍ଥାତ ହଜବେଣ୍ଡ ୱାଇଫ୍ କିମ୍ବା ଭାଇ ଭଉଣୀ, ଏ ଟାଇପ୍ର ଆମେ କରିଛୁ। ଏବଂ SP ସାର୍ଙ୍କଠୁ ମଧ୍ୟ ଏସୁରାନ୍ସ ମିଳିଛି, ସେମାନେ ଯେତେ ପର୍ଯ୍ୟନ୍ତ କାମ କରିବେ, ପୁରା PCR van ମଧ୍ୟ ତାଙ୍କୁ ଗାଇଡ଼ କରିବେ।
ଆମ ଭବାନୀପାଟଣା ସହରରେ ଦୁଇରୁ ତିନିଟା PCR ବୁଲିକି ତ ଯେତିକି ଯାହା ପରିସ୍ଥିତି ଅସମ୍ଭାଳ ଅଛି ସମ୍ଭାଳି ପାରୁନାହାନ୍ତି। ଏମାନଙ୍କୁ ମାନେ ସୁଇପିଂ ଷ୍ଟାଫ୍ ମାନଙ୍କୁ ପୁଣି ଜଗିବାର?
ନାଇଁ, ଆମେ ଏବେ ସୁଇପିଂ ଷ୍ଟାଫ୍ ଟୋଟାଲ୍ ତ ଆମେ ଟେକଅପ୍ କରିନା। କଲେଜ ଛକରୁ ନକଟିଗୁଡ଼ା ଛକ ମେନ୍ ରୋଡ଼ ଏବଂ ମେନ୍ ଯେଉଁ ଏରିଆରେ ଆମର ବେଶୀ ବ୍ୟବସାୟ ସ୍ଥଳୀ ଅଛି, ସେ ଜାଗାକୁ ଆମେ ଟେକଅପ୍ କରିଛୁ ଏବଂ ପୋଲିସଠୁ ଆମେ ଏସୁରାନ୍ସ ପାଇଛୁ ଯେ ଆମେ ଫୁଲ୍ ପ୍ରୋଟେକ୍ସନ୍ ଦେବୁ।
ଆଉ ଏ ସଫେଇ କର୍ମଚାରୀମାନଙ୍କୁ ମାସ୍କ ଦିଆଯାଉନି, ଏସବୁ ଯେଉଁ ତାଙ୍କର ଯେଉଁ ଦେହ ଖରାପ ହେବ, ସେ ବାବଦରେ?
ନାଇଁ, ଆମେ ଦେବୁ। ଆଜି ଯେଉଁ ସଡ଼ନ୍ ପ୍ରୋଗ୍ରାମଟା କଲୁ, ହେଇନି। ତାଙ୍କୁ ମାସ୍କ ଦିଆଯିବ, ଗ୍ଲୋଭ୍ସ ଦିଆଯିବ, କ୍ୟାନଭାସ୍ ଦିଆଯିବ ଏବଂ ରାତିରେ ଯେହେତୁ ଲାଇଟ୍ ଗଲେ ରେଡ଼ିୟମ୍ ଡ୍ରେସ୍ ବି ଦିଆଯିବ। ସେଇଟା ଅଲରେଡ଼ି ମଗା ହେଇଛି, ଆସିପାରିଲାନି ବୋଲିକି ତ ଦିନେ ଦିନ ଡେରି ହେଇଗଲା। ଫିର୍ ବି ଆଜି ଆମେ ଷ୍ଟାର୍ଟ କରିଛୁ, ଦିନେ ଦିନ ଭିତରେ ଆମେ ସବୁ ଜାଗା ଯୋଗାଇ ଦେବୁ।
ନାଇଟ୍ ସିଫ୍ଟିଂରେ ଅଧିକ ଟିକେ ଦରମା ମିଳେ, ଆଉ ଡେ ସିଫ୍ଟିଂରେ ତ ଆପଣଙ୍କର 8500 ଦେଉଛନ୍ତି, ସେଥିରୁ ବି EPF 1010 ଟଙ୍କା କଟୁଛି। ଆଉ ଯେଉଁ କମ୍ପାନୀ ନେଇଛି, ସିଏ ତାର ଆଡ଼ୁ EPF ଦେଉନି। ଆଉ ଏ ଯେଉଁ ନାଇଟ୍ ସିଫ୍ଟରେ ଏମାନଙ୍କ ଦରମା କେତେ ମିଳିବ ଆଉ ଏମାନେ?
ନାଇଁ, ସରକାରଙ୍କର ଯେଉଁଟା ଲେବର ଅଫିସର ଯେଉଁ ସାର୍କୁଲାର ଅଛି, ସେଇ ହିସାବରେ ହିଁ ପେମେଣ୍ଟ ଦିଆଯିବ।
ମାସକୁ ମାସକୁ ଏମାନେ କେତେ ଦିନ ଡ୍ୟୁଟି କରିବେ?
ମାସକୁ ଆମେ ଏମାନେ ମାସ ଯାକ ଡ୍ୟୁଟି କରିବେ।
30 ଦିନ ଡ୍ୟୁଟି?
30 ଦିନ ଡ୍ୟୁଟି କରିବେ। ତାଙ୍କର ଯେଉଁ ରବିବାର ଦିନ ଯେଉଁଟା କରିବେ, ସେଟା ବି ତା ଆମେ ଯେଉଁଟା ଲେବର ଡିପାର୍ଟମେଣ୍ଟର ଯେଉଁଟା ଅଛି, ଏକ୍ସଟ୍ରା ଗାଇଡ଼ଲାଇନ୍ସ ଯାହା ବି ଅଛି, ସେଇ ହିସାବରେ ଆମେ ଦେବୁ।
ସାର୍, ବର୍ଷା ଦିନେ ଡ୍ୟୁଟି?
ବର୍ଷା ଦିନେ ବି ହେବ। ଅଲରେଡ଼ି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇଛନ୍ତି, ଲାଇଟ୍ ଯିବନି। ଅତି ଏକ୍ସେପସନାଲ୍ କେସ୍ ଯେଉଁଠି ଲାଇଟ୍ ପଳେଇଯିବ ଯେଉଁଦିନ, ବାଧ୍ୟ ହେଇକି ଆମେ ସେଦିନ ସକାଳୁ କରିବୁ, ରାତିରେ ନ କରିବୁ।
ନିର୍ବାହୀ ଅଧିକାରୀ ଏହା ପଶ୍ଚିମ ଓଡ଼ିଶାରେ ଏପରି ପ୍ରଥମ କରି ପଦକ୍ଷେପ ନିଆଯାଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ସେହିପରି କର୍ମଚାରୀଙ୍କ ସୁରକ୍ଷା ପ୍ରତି ପୋଲିସ ପ୍ରଶାସନ ସହିତ ସବିଶେଷ ଆଲୋଚନା କରି ଏଭଳି ପଦକ୍ଷେପ ନେଇଥିବା ପ୍ରକାଶ କରିଥିଲେ। କର୍ମଚାରୀଙ୍କ ମଧ୍ୟରେ ବିଭିନ୍ନ ଗ୍ରୁପ ତିଆରି କରି ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଆଗାମୀ ଦିନରେ ପ୍ରୟାସ କରାଯିବ ବୋଲି କହିଥିଲେ। ଭବାନୀପାଟଣାରୁ ସଦର ପ୍ରତିନିଧି ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।